କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଭିସି ଯୋଗେ ଯୋଡ଼ି ହୋଇଥିବା ସମସ୍ତ ବିଧାୟକ ମଣ୍ଡଳୀ, ଏହି ଓଡ଼ିଶା। ମୁଁ ଗର୍ବିତ ମୋ ନେତାଙ୍କ ପାଇଁ, ଓଡ଼ିଶାବାସୀ ଗର୍ବିତ ଏଭଳି ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ଓଡ଼ିଶାର ସମସ୍ତ ପରିବାର ଲୋକେ ଗର୍ବିତ ଏଭଳି ଜଣେ ମୁଖିଆଙ୍କୁ ପାଇଁ, ଯିଏ ଦିନ ରାତି ପ୍ରତ୍ୟେକ ପରିବାର ବିଷୟରେ ଚିନ୍ତା କରନ୍ତି। କିଛି ବର୍ଷ ତଳେ ଯେଉଁ ବ୍ୟକ୍ତି ଓଡ଼ିଶାକୁ ଆସିଥିବେ ଆଉ ଆଜିର ଦିନରେ ଆସିଥିବେ, ସେମାନେ ଅନୁଭବ କରିପାରିଥିବେ ଟ୍ରାନ୍ସଫର୍ମେସନ କ'ଣ। ସେ ସ୍କୁଲ ହେଉ, କଲେଜ ହେଉ, ହସ୍ପିଟାଲ ହେଉ, ବସଷ୍ଟାଣ୍ଡ ହେଉ, ସଡ଼କ ହେଉ, ସ୍ପୋର୍ଟସ କମ୍ପ୍ଲେକ୍ସ ହେଉ, ଷ୍ଟାଡିୟମ ହେଉ, ସବୁଠି ଟ୍ରାନ୍ସଫର୍ମେସନ। ଯେଉଁ ରାଜ୍ୟ ଓଡ଼ିଶାକୁ 25-30 ବର୍ଷ ତଳେ ବିଦେଶରୁ ଫଟୋଗ୍ରାଫର ଆସୁଥିଲେ ଭୋକର ଭୂଗୋଳ ଦେଖେଇବା ପାଇଁ, ଫଟୋ ଉଠେଇବା ପାଇଁ, ଆଜି ସେହି ରାଜ୍ୟ ଓଡ଼ିଶାକୁ ଇନଭେଷ୍ଟର ଆସୁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ। ଏବଂ ସବୁଠାରୁ ବଡ଼ ବିଷୟ ହେଲା, ଏଠି ଯାହା ବି କାମ ହୁଏ ଲୋକଙ୍କର ଇଚ୍ଛା ଅନୁସାରେ ହୁଏ, ଲୋକଙ୍କର ଫିଡବ୍ୟାକକୁ ନେଇ, ଲୋକଙ୍କର ମତାମତକୁ ନେଇ ହୁଏ। ଏ ଦେଶରେ ଏମିତି କୌଣସି ସରକାର ନାହାନ୍ତି ଯେ ଆଜି ଆମ ଜଟଣୀ ପାଇଁ ଏକ ଖୁସିର ଦିନ। ବହୁ ପ୍ରତୀକ୍ଷିତ କୁଦିଆରୀ ରେଲୱେ ଓଭରବ୍ରିଜର ଶୁଭ ଉଦ୍ଘାଟନ ହେଉଛି। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ହେଉ, ଯିଏ ଆଜି ଆପଣମାନଙ୍କ ପାଇଁ ଏଇ କୁଦିଆରୀ ରେଲୱେ ଓଭରବ୍ରିଜଟି ଉଦ୍ଘାଟନ କରୁଛନ୍ତି। କୁହାଯାଏ ଯେଉଁ ଅଞ୍ଚଳର ଗମନାଗମନ ବ୍ୟବସ୍ଥା, ମୋର ମନେ ଅଛି, ଗତ ଅଗଷ୍ଟ ମାସରେ 5ଟି ଅଧ୍ୟକ୍ଷ ମହୋଦୟ ଏ ଅଞ୍ଚଳକୁ ଆସିଥିଲେ, ଆପଣମାନଙ୍କ ସହିତ ଇଣ୍ଟରାକ୍ଟ କରିଥିଲେ ଏବଂ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଠିକ ସମୟ, ନିର୍ଦ୍ଧାରିତ ସମୟ ଭିତରେ ଏହି ଫ୍ଲାଏଓଭର ବ୍ରିଜଟି କମ୍ପ୍ଲିଟ ହେବ। 104.95 କୋଟି ବ୍ୟୟରେ ଆଜି ଏହି ବ୍ରିଜଟି ଲୋକାର୍ପିତ ହେଉଛି। ଏବଂ ଆଗ ଲୋକମାନେ ଗୋଟିଏ ଛୋଟିଆ ଅଣ୍ଡରପାସ୍ ଦେଇକି ଯାଉଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ବର୍ଷା ଦିନରେ ଘଣ୍ଟା ଘଣ୍ଟା ସମୟ ଧରିକିରି ଯାତ୍ରୀବାହୀ ବସ୍ ହେଉ, ଅଟୋ ହେଉ ଏବଂ ଲୋକମାନଙ୍କୁ ଅପେକ୍ଷା କରିବାକୁ ପଡୁଥିଲା। କିନ୍ତୁ ଆଜି ଏହି ସମସ୍ୟାର